ଏ ଶ୍ୱଶୁର ପୁଅ, ମୋ ହସରଙ୍ଗାକୁ ଓହ୍ଲା। ତୁ ଶ୍ୱଶୁର ପୁଅ ତାକୁ କୁଆଡ଼େ ନେଇକି ଯାଉ? ଶ୍ୱଶୁର ପୁଅ, ଆମର କଣ ଆହୁରି ବେଜତି କରିବାର ଅଛି, ତାକୁ ବସେଇକି ନେଇକି ଯାଉଛ? ଶ୍ୱଶୁର ପୁଅ, ତମେ ଓହ୍ଲାଉଛ ନା ଗୋଡ଼ ଟାଙ୍କିବି? ଶ୍ୱଶୁର ପୁଅ, ତାକୁ ଓହ୍ଲା ଜଲ୍ଦି। ଆମର ଏତେ ବେଜତି ହେଇଛି ଯେ ଭାଇ, ଆମେ ସହିପାରୁନୁ। ଆମକୁ ସେ ସବୁଠୁ ବଡ଼ ହରେଇଛନ୍ତି ହେ, ଆମ ନାକ ତଳେ କଣା ଚବେଇ ଦେଇଛନ୍ତି। ଆରେ, ଆମ ସ୍ପିନ୍ ବୋଲର ଭଲ ନାହାନ୍ତି, ସେ ଯୋଉ ହସରଙ୍ଗାଟାକୁ ଆମ ଟିମରେ ଖେଳେଇବୁ, ତମ ରାଗଟା ଆମେ ସୁଝେଇ ଦେବୁ। ଟେନସନ ନିଅନି। ଆମେ ଇଣ୍ଡିଆକୁ ଏମିତି ପିଟିବୁ, ଏମିତି ପିଟିବୁ ଯେ ତମେ ଜାଣିନେଇଥିବ। ଆମେ ଖାଲି କିନ୍ତୁ ୱିକେଟ୍ ଟାଣି ଟାଣି କରିବୁ, ଦେଖୁଥାଅ। ଆଉ ତମେ ଭାବୁଛ କଣ ମ୍ୟୁନିସିପାଲିଟି ପାଣି ଅଛି ଯେ ଆମକୁ ପିଟିବେ ସେମାନେ? ଯିଏ ମନ ସିଏ ଆସି ଖୋଲିଦେଲେ ରହିବ। ଏ ଶ୍ୱଶୁର ପୁଅ, କୋହଲି ପୁରା ଫର୍ମରେ ଅଛି, ଟିକେ ବାଗେଇକିନି ଥିବ, ନହେଲେ ତମକୁ ସେ ଏମିତି ଧୋଇବ, ଏମିତି ଧୋଇବ, ତମେ ଅନେଇଥିବ କି ଭାଇ, କୋଉ ଆଡ଼େ ଗଲୁ ଆମେ। ତମେ ଭାଇ ଜମା ଟେନସନ ନିଅନି। ତମର ସିନା ବ୍ୟାଟ୍ସମ୍ୟାନ୍ କୋଉ କାମ କରୁନାହାନ୍ତି, ୟାଙ୍କର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଭଲ ଅଛନ୍ତି ଆଉ ବୋଲର ସ୍ପିଡ୍ ଭଲ ଅଛନ୍ତି। ତମେ ଜମା ଟେନସନ ନିଅନି। ତାଙ୍କ ଦ୍ୱାରା ମୁଁ ସ୍ପିନ୍ ବୋଲିଂ କରିକିନା ଇଣ୍ଡିଆ ବାଲାଙ୍କୁ ହରେଇ ଦେବି। ଆଉ ତମେ ଦେଖିବ, ତମ ଯେ ଆମେ ବଦଲା ନେଇକିନା ଆସିବୁ। ତମେ ଠିକ କାମ କରିଛ ହସରଙ୍ଗା, ଆମ ସାଙ୍ଗେ ଟିମ୍ ଜଏନ୍ କରିକିନା। ମୁଁ ତମକୁ ଟିମ୍ 11ରେ ଜାଗା ଦେବି ନିଶ୍ଚିତ। ତମେ ଜମା ଟେନସନ, ତମ ପାଇଁ ରନ୍ ବି ବନେଇବି ଆଉ ଇଣ୍ଡିଆ ହରେଇକିନା ଆମ ସ୍ୱପ୍ନ ସାକାର କରିବା। ହସରଙ୍ଗ, କେତେ ରନ୍ ପିଟି ପକେଇଲେ ତମକୁ।